ବିଧାନସଭା ନ ଚାଲିଲେ ଖାଲି ସରକାରଙ୍କର କ୍ଷତି ହେଉନି, ବିରୋଧୀଙ୍କର ବି କ୍ଷତି ହେଉଛି। ଯେଉଁ ସବୁ ଦୁର୍ନୀତି, ଅନ୍ୟାୟ, ଅନୀତି କରିଛନ୍ତି, ତା କାଳେ ପଦାକୁ ପ୍ରକାଶ ପାଇଯିବ, ସେଥିପାଇଁ ବିଧାନସଭା ଚଲାଇ ଦେଉନାହାନ୍ତି।
କୌଣସି ଗଠନମୂଳକ କାର୍ଯ୍ୟକଳାପ ହୋଇପାରୁନି। ଖାଲି ଅନ୍ୟ ଜଣେ ଅନ୍ୟକୁ ଆରୋପ କରିବାରେ ହିଁ ସମୟ ପଳାଇ ଯାଉଛି। ଗଣ୍ଡଗୋଳ, ହଟ୍ଟଗୋଳ, ପାଟିତୁଣ୍ଡ ଭିତରେ ହିଁ ସମୟ ପଳାଇ ଯାଉଛି।
ଆରମ୍ଭ ହେବାକୁ ଯାଉଛି ବିଧାନସଭା। ବିଧାନସଭାରେ ଲୋକମାନଙ୍କ ବିଷୟ କେତେ ଉପସ୍ଥାପନ ହେଉଛି ନା ବିରୋଧୀ ଏବଂ ଶାସକ ଦଳର ଅଟକଳ ଭିତରେ, ହଟକଳ ଭିତରେ ବିଧାନସଭା ମୁଲତବୀ ରହୁଛି ଏବଂ ବିଧାନସଭା ବନ୍ଦ ହେଇଯାଉଛି, ତାହାକୁ ନେଇ ଲୋକମାନେ ଚିନ୍ତାରେ ରହିଛନ୍ତି। ପ୍ରକୃତରେ ବିଧାନସଭାରେ ଲୋକମାନଙ୍କ ପ୍ରଶ୍ନ ଉଠିପାରୁଛି ତ? ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କର ବା ନିଜ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିପାରୁଛନ୍ତି ତ? ଏସବୁ ପ୍ରଶ୍ନ ଆମେ ଲୋକମାନଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ 6 ମାସ ହୋଇଯାଇଛି ସରକାରକୁ, 6 ମାସ ପୂରିବାକୁ ବସିଛି। ଯେହେତୁ 6 ମାସ ପୂରିବାକୁ ବସିଛି, 6 ମାସ ଭିତରେ ଯେଉଁ ସବୁ ସମସ୍ୟାର ସମାଧାନ ସରକାର କରିପାରିଛନ୍ତି କି ନାହିଁ, ନା ସେଇ ସବୁ ସମସ୍ୟାର ସମାଧାନ କିପରି ହେବ ତାହା ବିଧାନସଭାରେ ଉପସ୍ଥାପନ ହେବ, ତାହାକୁ ନେଇ ଆମେ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ଆଣିବା।
ସରକାର ବିଧାନସଭା ବସାନ୍ତି ଲୋକଙ୍କର ହିତ ପାଇଁ, ଲୋକଙ୍କ କାର୍ଯ୍ୟ କରିବା ପାଇଁ ସରକାର ବସାନ୍ତି। ପୂର୍ବ ସରକାର ବିଜେଡ଼ି ସଂଖ୍ୟାଗରିଷ୍ଠତା ଥିଲା, ତେଣୁ ବିରୋଧୀଙ୍କ କଥା ନ ଶୁଣି ଯାହା ପାଉଥିଲା ପାସ୍ କରି ନେଇଯାଉଥିଲା। କିନ୍ତୁ ଏଥରକ ବିଜେପି ସରକାରରେ ବିରୋଧୀ ସଂଖ୍ୟା ଅଧିକା ଥିବାରୁ ବିଧାନସଭା ଚଲେଇ ଦେଉନାହାନ୍ତି। ବିଧାନସଭା ନ ଚାଲିଲେ ଖାଲି ସରକାରଙ୍କର କ୍ଷତି ହେଉନି, ବିରୋଧୀଙ୍କର ବି କ୍ଷତି ହେଉଛି। ତେଣୁ ବିରୋଧୀ ସରକାର ମିଳିତ ଭାବରେ ବିଧାନସଭା ଚଲାଇବା ଉଚିତ। ବିଧାନସଭା ଚାଲିବା ଦରକାର। ଚାଲିଲେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ହେବ। କେଉଁଠି ଭୁଲ ବଟକା ରହିଲା, ତାହା ବିରୋଧୀ ଗ୍ରହଣ କରିପାରନ୍ତେ। କିନ୍ତୁ ବିରୋଧୀ ଯେଉଁ ହୋ ହାଲା କରି ବିଧାନସଭାରୁ ବାହାରକୁ ପଳାଇ ଆସୁଛନ୍ତି, ତା ଦ୍ୱାରା ସରକାର ମନ ଇଚ୍ଛା ତାଙ୍କର ପାରିତ କରି ସବୁ ନେଇଯାଉଛନ୍ତି। ତେଣୁ ବିରୋଧୀ ରହିକିରି ଯଦି ଦେଖନ୍ତେ ବିଧାନସଭାରେ କ'ଣ କେଉଁ ବିଲ୍ଟା ପାସ୍ ହେଲା ଆଉ ସେ ବିଲ୍ ଉପରେ କ'ଣ ସଠିକ୍ ଅଛି କି ଭୁଲ ଅଛି। କିନ୍ତୁ ବିରୋଧୀଙ୍କର ନୀତିଗତି ହେଲା ବିଧାନସଭା ଚଲେଇ ଦେବାନି। ଗତ ଥର ଯେଉଁ ଅବସ୍ଥା ଚଲେଇ ଦେବାନି ହେଇଥିଲା, ଏଥରକ ବୋଧେ ସେଇ ଅବସ୍ଥା ହେବାକୁ ଯାଉଛି। ତେଣୁ ରାଜ୍ୟ ସରକାର ଯଦି ମିଳିତ ବୈଠକ ଡାକି ଆଲୋଚନା କରି ଯଦି ବିଧାନସଭା ଚଲେଇବେ ଚଲେଇବେ, ନହେଲେ ଗତ ଥର ଯାହା ହେଇଥିଲା ଏଥର କି ସେଇଆ ହିଁ ହେବ।
ବିଧାନସଭା ଚାଲିପାରୁନି, ଲୋକମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କ ରାଜସ୍ୱରୁ ଯାଉଛି କୋଟି କୋଟି ଟଙ୍କା। କିନ୍ତୁ ଏଇଟା ଲାଗୁଛି କି ଯଦି ବିଧାନସଭା ସେମିତି ଚାଲିପାରୁନି, ସରକାର ବଦଳିବା ପରେ ପୂର୍ବରୁ ଯେମିତି ବିରୋଧୀ ଶାସକ ଷ୍ଟ୍ରଙ୍ଗ ଥିଲା, ବିରୋଧୀ ଟିକେ ଦୁର୍ବଳ ଥିଲା, ଏବେ କିନ୍ତୁ ବିରୋଧୀମାନେ ଷ୍ଟ୍ରଙ୍ଗ ରହିଛନ୍ତି। ଲାଗୁଛି କି ଏଥରକ ବିଧାୟକମାନଙ୍କୁ ଦରମାରୁ କାଟିକି ସେ ବିଧାନସଭା ଚଲାନ୍ତୁ, ଯଦି ଏମିତି ଚାଲିବ ଲୋକ?
ରାଜସ୍ୱ ବିଧାନସଭା ବସିଲେ ତ ରାଜସ୍ୱ ଖର୍ଚ୍ଚ ହୁଏ, କିନ୍ତୁ ରାଜସ୍ୱ ବିଧାନସଭା ବନ୍ଦ ହେଲେ ବି ସରକାର ଯେତେବେଳେ ପାୱାରରେ ଅଛନ୍ତି, ବିଜେପି ସରକାର ପାୱାରରେ ଅଛି, ତେଣୁ ବିରୋଧୀ ଯେତେ ହୋ ହାଲା କଲେ ବି ସେମାନେ ୱାନ୍ ସାଇଡ଼୍ ପାସ୍ କରିକି ନେଇଯାଉଛନ୍ତି। ଜିନିଷଟା ଯେଉଁଟା ବାହାରକୁ ଆସିପାରୁନି, ବିରୋଧୀଙ୍କର ଆଲୋଚନା ଜରିଆରେ ସେଟା ବାହାରକୁ ଆସିବା କଥା, ବାହାରକୁ ଆସିପାରୁନାହିଁ। ତେଣୁ ପବ୍ଲିକ୍ କେହି ଜାଣିପାରୁନାହାନ୍ତି, ସାଧାରଣ ଜନତା ଜାଣିପାରୁନାହାନ୍ତି ଯେ ବିଧାନସଭାରେ କ'ଣ ଆଲୋଚନା ହେଇକିରି ବିଲ୍ ପାସ୍ ହେଉଛି, ସେଟା ସାଧାରଣ ଲୋକ ଜାଣିପାରୁନାହାନ୍ତି।
ବିରୋଧୀମାନେ ଲୋକମାନଙ୍କ ସମସ୍ୟା ଉଠାଉଛନ୍ତି ନା ନିଜ ସ୍ୱାର୍ଥକୁ ଦେଖି ଉଠାଉଛନ୍ତି?
ବିରୋଧୀ ଗତ ଥର ନିଜ ସ୍ୱାର୍ଥ ପାଇଁ ବିଧାନସଭା ବନ୍ଦ କଲେ, ଏଥରକ ବି ସେଇଆ କରିବେ। କାରଣ ଯଦି ବିଧାନସଭା ଚାଲେ, ଗତ ସରକାର ଏଥରକ ବିରୋଧରେ ଅଛନ୍ତି, ତେଣୁ ଗତ ସରକାର ଯେଉଁ ସବୁ ଦୁର୍ନୀତି, ଅନ୍ୟାୟ, ଅନୀତି କରିଛନ୍ତି, ତା କାଳେ ପଦାକୁ ପ୍ରକାଶ ପାଇଯିବ, ସେଥିପାଇଁ ବିଧାନସଭା ଚଲାଇ ଦେଉନାହାନ୍ତି।
ଆଜ୍ଞା, ବିଧାନସଭା ଆରମ୍ଭ ହେଉଛି ବହୁତ ଭଲ, କିନ୍ତୁ ଲୋକମାନଙ୍କର ସମସ୍ୟା ସମାଧାନ ହେବା ଦରକାର, ଯାହାଦ୍ୱାରା କି ଆଜିକାଲି ଏ ଯେଉଁ ଦରଦାମ, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ଯେଉଁ ହଇରାଣ ସମ୍ମୁଖୀନ ହେଉଛନ୍ତି, ତା'ର ଗୋଟେ ସମାଧାନ କରାଯାଉ। ଲୋକମାନେ ଯେମିତି ଗୋଟେ ଗରିବ ଲୋକ ଯେମିତି ଚଳିଲା ଭଳିଆ ଚଳୁ, ଆଉ ତାକୁ କୋଅପରେଟ୍ ବିରୋଧୀମାନେ କରିବା ବି ଦରକାର। ମାନେ ସମ୍ବିଧାନଟା ସମସ୍ତଙ୍କ ପାଇଁ, ସମ୍ବିଧାନରେ ସମସ୍ତେ ସହଯୋଗ କଲେ ଶାସନ ଭାର ଠିକ୍ ଚାଲିବ। ବର୍ତ୍ତମାନ ତ ଯେଉଁ ଭଳିଆ ଭାଙ୍ଗିଦେଲେ କ'ଣ ହେବ? ନା କିଛି ସମସ୍ୟା ସମାଧାନ ହେଉଛି ନା କ'ଣ କିଛି ହେଉଛି।
ଲାଗୁଛି ବିଧାନସଭା ଲୋକମାନଙ୍କ ସମସ୍ୟା ଉପସ୍ଥାପନ ହେଉଛି?
ନା ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି?
ବର୍ତ୍ତମାନ ଯାହା ଜଣାପଡ଼ୁଛି ନିଜ ସ୍ୱାର୍ଥ ପାଇଁ, ଲୋକଙ୍କ କିଛି ସ୍ୱାର୍ଥ ହେଉନି। କାରଣ ଲୋକମାନେ ତ ଯେଉଁ ସମ୍ମୁଖୀନ ହେବା କଥା ସେଇଆ ସେଇ ଇଏରେ ରହୁଛନ୍ତି। କିଛି ତ ସମାଧାନ ହେଲେ ଲୋକ ପରିବର୍ତ୍ତନ ହେବେ, ତା ପାଇଁ କ'ଣ ଉପାୟ କରନ୍ତୁ।
ନୂଆ ସରକାର ଆସିଛନ୍ତି, ପୁରୁଣା ସରକାର ଥିଲେ, ପ୍ରକୃତରେ କିଏ ଭଲ କାମ କରୁଥିଲା, କିଏ ଲୋକମାନଙ୍କ ସମସ୍ୟା ସମାଧାନ କରିପାରୁଥିଲା ଆପଣ ଲାଗିଲା?
ସମସ୍ୟା ତ କହିଲେ 24 ବର୍ଷ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଥିଲା, ଲୋକ କିଛି ଉପକୃତ ହେଇଥିଲେ। ବର୍ତ୍ତମାନ ଇଏ ନୂଆ ଗଭର୍ଣ୍ଣମେଣ୍ଟ, ଆକୁ ଟିକେ ସୁଯୋଗ ଦିଆଯାଉ, କ'ଣ କରୁଛି କ'ଣ ନାହିଁ ଆମେ ଦେଖିବା। ଏଇନା ତ ବର୍ତ୍ତମାନ ହୁ ହୁ ଏଇନା ଯେଉଁ ଭଳିଆ ରେଟ୍ ବଢ଼ିଛି, ଲୋକ ଚଳିବା ଅସମ୍ଭବ। ତାକୁ ସହଯୋଗ କରାଯାଉ, ଦେଖାଯାଉ କ'ଣ କେମିତି ହେବ, ଆଗାମୀ ଆମେ ଭବିଷ୍ୟତ ଚିନ୍ତା କରିବା।
ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ଗଣତନ୍ତ୍ରର ମନ୍ଦିର। ଆମର ବିଧାନସଭା ହେଉ, ଲୋକସଭା ହେଉ, ଏଇଟା ଗଣତନ୍ତ୍ରର ମନ୍ଦିର। ବଟ୍ ଆମର ନିର୍ବାଚିତ ପ୍ରତିନିଧିମାନେ ସେତିକି ସଚେତନ ନାହାନ୍ତି ଯେ ଲୋକମାନେ ବା ଜନସାଧାରଣ କାହିଁକି ତାଙ୍କୁ ଇଲେକ୍ଟ କରିକି ପଠାଇଛନ୍ତି, ଜନସାଧାରଣର କ'ଣ ମୌଳିକ ସମସ୍ୟା ଅଛି, ଏସବୁ ବିଷୟରେ ସେମାନେ ସେତିକି ସଚେତନ ନୁହନ୍ତି ବା ସଚେତନ ଥିଲେ ବି ତାଙ୍କୁ ସେତିକି ସଚେତନର ସହିତ କାର୍ଯ୍ୟ କରିବାର ସୁଯୋଗ ମିଳୁନି। ଆଜିକା ଡେଟ୍ରେ ଲୋକସଭା ହେଉ, ବିଧାନସଭା ହେଉ, ଯେତିକି ଦିନ ତା'ର ମାନେ କାର୍ଯ୍ୟକାଳ ରହୁଛି, ଗୋଟେ ଶୀତ ଅଧିବେଶନ ହେଲା କି ରେନି ସିଜନ୍ ଅଧିବେଶନ ହେଲା, ଯେଉଁ ଅଧିବେଶନ ହେଉଛି ସେଥିରେ ଟୋଟାଲ୍ ଟାଇମ୍ର 70% ଟାଇମ୍ ତାଙ୍କ ଭିତରେ କେବଳ ହଟ୍ଟଗୋଳ, ହୋହାଲ୍ଲା, ମୁଲତବୀ ଏଇଥିରେ ପଳେଇ ଯାଉଛି। ପ୍ରକୃତରେ ଲୋକଙ୍କର ଯେଉଁ ସମସ୍ୟା, ଲୋକଙ୍କର ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେଇଟା କୌଣସି ବିଧାନସଭା ଲୋକସଭାରେ ଆଜିକା ଡେଟ୍ରେ ନାହିଁ। ତେଣୁ ଏଇଟା ଗୋଟେ ଗଣତନ୍ତ୍ରର, ମାନେ ଗଣତନ୍ତ୍ରର ଯେଉଁ ମନ୍ଦିର ବୋଲି ଆମେ କହୁଛେ ବିଧାନସଭା ଲୋକସଭା, ଆର ଗୋଟେ ଅପମର୍ଯ୍ୟାଦା, ଅମର୍ଯ୍ୟାଦା କରାଯାଉଛି। ତେଣୁ ସମସ୍ତ ଦଳର, ସ୍ୱାଧୀନ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତ ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ ବା ସେମାନେ ସଚେତନ ହେବା ଦରକାର କି ଲୋକଙ୍କର କ'ଣ ରୋଲ୍ ରେସ୍ପନ୍ସିବିଲିଟି ନେଇକି ଲୋକ ତାଙ୍କୁ ପଠାଇଛନ୍ତି, ତାଙ୍କର କ'ଣ ଦାୟିତ୍ୱବୋଧ ଅଛି, ସେ ବିଷୟରେ ସେମାନେ ସମସ୍ତେ ସଚେତନ ହେବା ଦରକାର। ଅଦରୱାଇଜ୍ କ'ଣ ହେଉଛି, ଏଇଥିରେ ଜନସାଧାରଣଙ୍କ ପଇସାର ନଷ୍ଟ ହେଉଛି, କୌଣସି ଗଠନମୂଳକ କାର୍ଯ୍ୟକଳାପ ହୋଇପାରୁନି, ଖାଲି ଅନ୍ୟ ଜଣେ ଅନ୍ୟକୁ ଆରୋପ କରିବାରେ ହିଁ ସମୟ ପଳେଇ ଯାଉଛି, ଗଣ୍ଡଗୋଳ ହଟ୍ଟଗୋଳ ପାଟିତୁଣ୍ଡ ଭିତରେ ହିଁ ସମୟ ପଳେଇ ଯାଉଛି। ତେଣୁ ତାର କୌଣସି ମୂଲ୍ୟ ରହୁନି, ଅଧିବେଶନର କୌଣସି ମୂଲ୍ୟ।
ଦରଦାମରେ ଲୋକମାନେ ମରିଯାଉଛନ୍ତି।
ଦରଦାମ ଦେଖନ୍ତୁ, ଜନସାଧାରଣଙ୍କ ପାଖରେ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଦରଦାମ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ ବା ପରିବହନ କୁହନ୍ତୁ, ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଯେଉଁ ମୌଳିକ ସମସ୍ୟାର କୌଣସି ଗଠନମୂଳକ ନିଷ୍ପତ୍ତି ବା ଡିସ୍କସନ୍ ହେଉନାହିଁ ବିଧାନସଭାରେ। ବିଧାନସଭା କେବଳ ତାଙ୍କର ନିଜ ନିଜର ରାଜନୈତିକ ରୁଟି ସେକିବାର ଏକ ଆଖଡ଼ା ହେଇଯାଉଛି। ତେଣୁ ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କି ସେମାନେ ନିଜର କର୍ତ୍ତବ୍ୟବୋଧ ପ୍ରତି ସଚେତନ ହୁଅନ୍ତୁ, ଜନସାଧାରଣଙ୍କ ମୁଦ୍ଦାକୁ ସୁଚାରୁ ରୂପେ ଡିସ୍କସନ୍ କରନ୍ତୁ, ଯେଉଁଥିରେ ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ନେଇକି ତାଙ୍କୁ ପଠାଇଛନ୍ତି ସେଇଟା ଫଳପ୍ରଦ ହେବ।
ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଲେ। ଏଠି ଲୋକମାନଙ୍କ ସମସ୍ୟା ଉପରେ କାହାର ନଜର ରହୁନି, ଯାହାଫଳରେ ଆଜି ରାଜ୍ୟର ଅବସ୍ଥା ଆପଣମାନେ ଅନୁଭବ କରୁଥିବେ। ଦରଦାମଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିଶୃଙ୍ଖଳା ଭରି ଯାଇଛି। ଲୋକମାନେ ବିବ୍ରତ ହୋଇପଡ଼ିଛନ୍ତି ଏଇ ପ୍ରାଇସ୍ ଦରଦାମ ବୃଦ୍ଧିକୁ ନେଇକି ସବୁ, ଯେଉଁଟାକି ଅସନ୍ତୋଷ ବଢ଼ିବାରେ ଲାଗିଛି ଡେ ବାଇ ଡେ। ଆମେ ଯେଉଁ ଆଶା କରିଥିଲେ, ଲୋକ ଚାହିଁଥିଲେ 24 ବର୍ଷ ପରେ ଗୋଟେ ଉତ୍ତମ ସରକାର ଆସିବ, ଉତ୍ତମ ଶାସନ ପାଇବେ ଆଉ କିଛି ସ୍ୱାଧୀନତା ପାଇବେ, ଏକଦମ ସବୁ ଜିନିଷର ସୁବିଧା ପାଇବେ। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆମେ କିଛି ଫିଲ୍ କରିପାରୁନେ ସତ କହିବାକୁ ଗଲେ, କାରଣ ଆମେ ବି ଲୋକଙ୍କ ସହିତ ମିଶୁଛେ, ବସୁଛେ, ଦେଖୁଛେ, ଡିସ୍କସନ୍ କରୁଛେ। ଡେ ଟୁ ଡେ ଲାଇଫ୍ରେ ଆମେ ସବୁଦିନ ବି ଅଲମୋଷ୍ଟ କିଛି ସମୟ ଏଥିପାଇଁ ଆମେ ଇନଭେଷ୍ଟ କରୁଛେ, ବଟ୍ ସମହାଉ ଆମେ ଆଉ କିଛି ପ୍ରପର୍ ସଲ୍ୟୁସନ୍ ଏପର୍ଯ୍ୟନ୍ତ ଆମ ଆଖିକି ଦିଶୁନି। ଫ୍ୟୁଚର୍ କ'ଣ ହେବ ଆମେ ବି କିଛି ଭରସା ଶୂନ୍ୟ ହୋଇପଡ଼ୁଛୁ ଡେ ବାଇ ଡେ। ଯଦି ଏଇ ଜିନିଷ କଣ୍ଟିନ୍ୟୁଟି ରହେ ତ ଆଗକୁ ବହୁତ ବଡ଼ ସମସ୍ୟାରେ ପରିଣତ ହେବାକୁ ଯାଉଛି।
କ'ଣ ଲାଗୁଛି କି ଲୋକମାନଙ୍କ ସମସ୍ୟା ଅଧିକ ଉଠୁଛି ନା କେବଳ ମୁଲତବୀ ପ୍ରସ୍ତାବ ଏସବୁ ଚାଲିଛି ଏ ବିଧାନସଭା?
ନା, ଏକ୍ଜାକ୍ଟଲି ବିଧାନସଭାରେ ଲୋକମାନଙ୍କ ଉପରେ ଟୋଟାଲି ଭରସା ନାହିଁ। ଲୋକମାନଙ୍କର ସୁବିଧା ସୁଯୋଗ, ଯେଉଁ ଲୋକମାନେ ସେମାନଙ୍କୁ ନିର୍ବାଚିତ କରି ଆଣିକି ବିଧାନସଭା ଭଳି ଜାଗାରେ ବସେଇଛନ୍ତି, ଯେଉଁ ପୋଜିସନରେ ମନ୍ତ୍ରୀ ନେତାମାନଙ୍କୁ ବସେଇଛନ୍ତି, ଆମର ଲିଡରମାନଙ୍କୁ ବସେଇଛନ୍ତି, ବଟ୍ ଲୋକମାନେ ସେଥିପ୍ରତି ଉପକୃତ ନାହାନ୍ତି। ସେମାନେ ତାଙ୍କ ନିଜ ନିଜ ସ୍ୱାର୍ଥ ପାଇଁ ଆମକୁ ଯାହା ଲାଗୁଛି ତ ସେ ପାଇଁ ତାଙ୍କର ଗଣ୍ଡଗୋଳ କରିବା।
କ'ଣ ସମସ୍ୟା ଉଠିବା ଦରକାର ଲୋକମାନଙ୍କର ଏଥରକ ବିଧାନସଭା ଯେହେତୁ ଷ୍ଟାର୍ଟ ହେଉଛି?
ସେ ପବ୍ଲିକର ଯେଉଁ ଅସୁବିଧାର ସମ୍ମୁଖୀନ ଲୋକ, ସାଧାରଣ ଲୋକ ଗୋଟେ ସମ୍ମୁଖୀନ ହେଉଛି ତା ଅବଭିୟସଲି ଆମେ ଦେଖୁଛେ ଆଜିକା ଦିନର ଖର୍ଚ୍ଚ ବହୁତ ବଢ଼ିଯାଇଛି, ଯେଉଁଟାକି ଆମେ ଫ୍ୟାମିଲି ଲାଇଫ୍ ଉପରେ ଆମର ଇମ୍ପାକ୍ଟ ପଡ଼ୁଛି, ଆମେ ମେଣ୍ଟେନ୍ କରିପାରୁନେ।
କୋଉ ସମସ୍ୟା ସମାଧାନ ଯୋଉଟା
ଆମର ଇନକମ୍ ସୋର୍ସ ତ ସେଇ ହିସାବରେ ରିଭାଇଜ୍ କରୁନି, ଇନକ୍ରିଜ୍ କରୁନି, ବଟ୍ ସ୍ୱଳ୍ପ ଇନକମ୍ରେ ଆମେ ସେଇ ଜିନିଷକୁ ନେଇକି ବହୁତ ହଇରାଣ ହରକତ ହେଉଛୁ ସମାଜରେ। ଆଉ ସାଧାରଣ ଖାଲି ସେତିକି ନୁହେଁ, ବହୁତ ଲୋକ ବିପଦଗାମୀ ହେଉଛନ୍ତି ଆ ଦ୍ୱାରା। ନିଶା ଦ୍ରବ୍ୟ ଖାଇବା, ଚୋରି, ନାରୀ ଦେଖୁଥିବେ, ଶୁଣୁଥିବେ, ଆଜିକା ମାର୍କେଟରେ ଇଏ ଜିନିଷ ବି ବଢ଼ିଯାଇଛି, ଲୋକ ଡେୟାରିଂ ହେଇଯାଉଛନ୍ତି। ତ ଆର ପ୍ରଭାବ ଡେଫିନେଟ୍ କୁପ୍ରଭାବ ସମାଜ ଉପରେ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଦରଦାମ ଅନେକ ସମସ୍ୟା ରହିଛି, ଆଇନ ଶୃଙ୍ଖଳା ସମସ୍ୟା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଏସବୁ ସମସ୍ୟାକୁ ନେଇ ଯେଉଁପରି ଭାବେ ବିଧାନସଭାରେ ଉପସ୍ଥାପନ ହେବ କି ନାହିଁ, ଲୋକମାନଙ୍କର କେତେ ସମସ୍ୟା ବା ନିଜ ଅଞ୍ଚଳର ଯେଉଁ ସବୁ ବିଧାୟକମାନେ ଆସୁଛନ୍ତି ବିଧାନସଭାରେ ଉପସ୍ଥାପନ କରୁଛନ୍ତି କି ନାହିଁ, ତାକୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମ୍ପସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।